Hello friends, welcome to PS Education. ଆଜି ଆମେ ଶିଖିବା କିଛି ଡେଲି ୟୁଜ୍ ଇଂଲିଶ ୱାର୍ଡ଼ସ୍ ଇଂରାଜୀ ଏବଂ ଓଡ଼ିଆରେ। Let's start. ବିଭିନ୍ନ ଇଂଲିଶରେ କହିବା ଭେରାଇଟି। ସୂକ୍ଷ୍ମ ଇଂଲିଶରେ କହିବା ଡେଲିକେଟ୍। ସଙ୍କଟ ଇଂଲିଶରେ କହିବା କ୍ରାଇସିସ୍। ଉତ୍ସାହିତ ଇଂଲିଶରେ କହିବା ଏନକରେଜ୍। ବହୁମୁଖୀ ଇଂଲିଶରେ କହିବା ଭର୍ସାଟାଇଲ୍। ପାଗଳ ଇଂଲିଶରେ କହିବା କ୍ରାଙ୍କି। ଦକ୍ଷତା ଇଂଲିଶରେ କହିବା ପ୍ରଫିସିଏନ୍ସି। ଶାନ୍ତ ଇଂଲିଶରେ କହିବା ସୁଦିଂ। କ୍ରୋଧିତ ଇଂଲିଶରେ କହିବା ଇନଫ୍ୟୁରିଏଟ୍। ପରିଶେଷରେ ଇଂଲିଶରେ କହିବା ଇଭେଞ୍ଚୁଆଲି। ଆଗକୁ ଇଂଲିଶରେ କହିବା ଅନୱାର୍ଡ଼। ଗର୍ଜନ ଇଂଲିଶରେ କହିବା ରମ୍ବଲ। ଖସିବା ଇଂଲିଶରେ କହିବା ସ୍ଲିପ୍। କୁଟିବା ଇଂଲିଶରେ କହିବା ହସ୍କ। ମାପ ଇଂଲିଶରେ କହିବା ମେଜର। ଉତ୍ପାଦନ ଇଂଲିଶରେ କହିବା ପ୍ରଡକ୍ସନ୍। ଛାଡ଼ ଇଂଲିଶରେ କହିବା ଲିଭ୍ସ। ଗୀତ ଇଂଲିଶରେ କହିବା ସଙ୍ଗ। ଗୀତିକାର ଇଂଲିଶରେ କହିବା ସଙ୍ଗ ରାଇଟର। ଦ୍ୱାର ଇଂଲିଶରେ କହିବା ଡୋର୍। ସଂଖ୍ୟା ଇଂଲିଶରେ କହିବା ନ୍ୟୁମେରାଲ। ପବନ ଇଂଲିଶରେ କହିବା ୱିଣ୍ଡ। ପ୍ରଶ୍ନ ଇଂଲିଶରେ କହିବା କ୍ୱେଶ୍ଚନ୍। ସମ୍ପୂର୍ଣ୍ଣ ଇଂଲିଶରେ କହିବା କମ୍ପ୍ଲିଟ୍। ପରିବହନ ଇଂଲିଶରେ କହିବା ଶିପିଂ। ପଥର ଇଂଲିଶରେ କହିବା ରକ୍। ଅଗ୍ନି ଇଂଲିଶରେ କହିବା ଫାୟାର। ଛାଡ଼ିଦିଅ ଇଂଲିଶରେ କହିବା ସ୍କିପ୍। ମୂଲ୍ୟ ଇଂଲିଶରେ କହିବା ୱର୍ଥ। ଅସନ୍ତୁଷ୍ଟ ଇଂଲିଶରେ କହିବା ଡିସସାଟିସ୍ଫାଏଡ୍। କଠିନ ଇଂଲିଶରେ କହିବା ଟଫ୍। ଅନୁବାଦ ଇଂଲିଶରେ କହିବା ଟ୍ରାନ୍ସଲେଟ୍। କର୍ତ୍ତବ୍ୟ ଇଂଲିଶରେ କହିବା ଡ୍ୟୁଟି। ଅବହେଳା ଇଂଲିଶରେ କହିବା ନେଗ୍ଲେକ୍ଟ। ଏକତ୍ର ଇଂଲିଶରେ କହିବା ଟୁଗେଦର। ପ୍ରେରଣା ଇଂଲିଶରେ କହିବା ମୋଟିଭେଟ୍। କଠୋର ଇଂଲିଶରେ କହିବା ଷ୍ଟ୍ରିକ୍ଟଲି। ଭାବନା ଇଂଲିଶରେ କହିବା ସେଣ୍ଟିମେଣ୍ଟ। ଧାରଣା ଇଂଲିଶରେ କହିବା କନସେପ୍ଟ। ଧ୍ୟାନ ଇଂଲିଶରେ କହିବା ଫୋକସ୍। କ୍ରୋଧିତ ଇଂଲିଶରେ କହିବା ଫ୍ୟୁରିୟସ୍। ଘୋଷଣା ଇଂଲିଶରେ କହିବା ଡିକ୍ଲେୟାର। ବିଭିନ୍ନ ଇଂଲିଶରେ କହିବା ଭେରିୟସ୍। ଆତଙ୍କିତ ଇଂଲିଶରେ କହିବା ପ୍ୟାନିକ୍। ଦୃଶ୍ୟମାନ ଇଂଲିଶରେ କହିବା ଭିଜିବଲ୍। ବିଶ୍ୱବିଦ୍ୟାଳୟ ଇଂଲିଶରେ କହିବା ୟୁନିଭର୍ସିଟି। ଉଭୟ ଇଂଲିଶରେ କହିବା ବୋଥ୍। ସଂକ୍ରାମକ ଇଂଲିଶରେ କହିବା କଣ୍ଟେଜିୟସ୍। ଅନୁପ୍ରବେଶ ଇଂଲିଶରେ କହିବା ଇଣ୍ଟ୍ରୁଡ୍। ସଂଶୋଧନ ଇଂଲିଶରେ କହିବା ମେଣ୍ଡ। ସହନଶୀଳ ଇଂଲିଶରେ କହିବା ଟଲରେଟ୍। ପରାମର୍ଶ ଇଂଲିଶରେ କହିବା କନସଲ୍ଟ। ହଠାତ୍ ଇଂଲିଶରେ କହିବା ସଡନ୍। ଦେଶପ୍ରେମୀ ଇଂଲିଶରେ କହିବା ପାଟ୍ରିଓଟିକ୍। ସମ୍ବିଧାନ ଇଂଲିଶରେ କହିବା କନଷ୍ଟିଟ୍ୟୁସନ୍। ମୂର୍ଖ ଇଂଲିଶରେ କହିବା ଫୁଲି। କ୍ଷମା ଇଂଲିଶରେ କହିବା ପାର୍ଡନ। ଆତଙ୍କ ଇଂଲିଶରେ କହିବା ଟେରର। ଶସ୍ତା ଇଂଲିଶରେ କହିବା ଚିପ୍। ଉତ୍ସାହ ଇଂଲିଶରେ କହିବା ଏନ୍ଥୁସିଆଜମ୍। ପରିଶ୍ରମୀ ଇଂଲିଶରେ କହିବା ଡିଲିଜେଣ୍ଟ। ଯନ୍ତ୍ରଣା ଇଂଲିଶରେ କହିବା ପେନ୍। କମଳା ଇଂଲିଶରେ କହିବା ଅରେଞ୍ଜ। ବିଚାରପତି ଇଂଲିଶରେ କହିବା ଜଜ୍। ସମାପ୍ତ ଇଂଲିଶରେ କହିବା ଡନ୍। କାରଣ ଇଂଲିଶରେ କହିବା because. ଥଣ୍ଡା ଇଂଲିଶରେ କହିବା କୁଲ୍। ନିର୍ଦ୍ଦେଶକ ଇଂଲିଶରେ କହିବା ଡିରେକ୍ଟର। ବେଳେବେଳେ ଇଂଲିଶରେ କହିବା ସମଟାଇମ୍ସ। ଯଥେଷ୍ଟ ଇଂଲିଶରେ କହିବା ଇନଫ୍। ଦିଗ ଇଂଲିଶରେ କହିବା ଡିରେକ୍ସନ୍। ମହିଳା ଇଂଲିଶରେ କହିବା ଫିମେଲ୍। ଅଧିକ ଇଂଲିଶରେ କହିବା ମୋର୍।
ମୂଲ୍ୟାଙ୍କନ ଇଂଲିଶରେ କହିବା ଆସେସମେଣ୍ଟ। ବିପକ୍ଷରେ ଇଂଲିଶରେ କହିବା ଏଗେନଷ୍ଟ।